ବିଧାନସଭାରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳିକୁ ନେଇ ବିବାଦ। କେଭିଙ୍କ ଭାଷଣକୁ ରାଜନୈତିକ କହି ପ୍ରତିବାଦ କଲା ବିଜେଡି। ଦୁଇ ଦଳର ବାକ୍ଯୁଦ୍ଧକୁ ନାପସନ୍ଦ କଲେ ନରସିଂହ ମିଶ୍ର। ବେକାବୁ ତେଲ ଦରରେ ଅଣନିଶ୍ୱାସୀ ଖାଉଟି। ମୁମ୍ବାଇରେ ପେଟ୍ରୋଲ ଦାମ 86 ଟଙ୍କା, ଡିଜେଲ ଟପିଲା 75 ଟଙ୍କା। ସେପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ ଡାକରା। ବିଜେପି କହିଲା ରାଜ୍ୟ ଟିକେସ୍ କମାନ୍ତୁ। କଟକ ଓକିଲ ପୁଲିସ ଗଣ୍ଡଗୋଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଡିଏସ୍ପି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ସେପଟେ 3 ପୋଲିସ କର୍ମଚାରୀଙ୍କ ନିଲମ୍ବନ ସତ୍ତ୍ୱେ ଓକିଲଙ୍କ ଆନ୍ଦୋଳନ ଜାରି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ନୂତନ ମେନ୍ୟୁ ଅନୁସାରେ ବର୍ଦ୍ଧିତ ଅନୁଦାନ ଓ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଦାବି। ଲୋୟର ପିଏମ୍ଜିରେ ସଂଘର ବିକ୍ଷୋଭ ପ୍ରଦର୍ଶନ। 11 ବର୍ଷ ପରେ ଆସିଲା 2007 ହାଇଦ୍ରାବାଦ ବିସ୍ଫୋରଣ ମାମଲାର ରାୟ। 2 ଜଣ ଦୋଷୀ ସାବ୍ୟସ୍ତ, ଛାଡ଼ ପାଇଲେ 2 ଜଣ। ସିରିଜ ବିସ୍ଫୋରଣରେ ଯାଇଥିଲା 42 ଜୀବନ। ଏବଂ ୟୁଏସ୍ ଓପନ ଟେନିସ୍ରେ ବଡ଼ ବିପର୍ଯ୍ୟୟ। 5 ଥରର champion Roger Federer out. Pre କ୍ୱାର୍ଟରରେ 55 ର୍ୟାଙ୍କର ଅଷ୍ଟ୍ରେଲିଆନ ଜନ୍ ମିଲମ୍ୟାନଙ୍କଠାରୁ ପରାସ୍ତ।